ପିଲାମାନେ, ଆଜି ଆମେ କେତେକ ବିଶେଷ ପ୍ରକାର ଚତୁର୍ଭୁଜ ଓ ତ୍ରିଭୁଜର କ୍ଷେତ୍ରଫଳ ବିଷୟରେ ଜାଣିବା। ତେଣୁ ଏଇ କ୍ଷେତ୍ରଫଳର ସୂତ୍ର ଟିକେ ମନେ ପକେଇଦବା। କଣ ସେ ସୂତ୍ର? ପିଲାମାନେ, ଏଇ ସୂତ୍ର ଜାଣିବା ପୂର୍ବରୁ ଏଇ ଭିଡିଓଟିକି ଯେଉଁମାନେ ଦେଖୁଛ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ, ସେୟାର କରିବ ଓ ଲାଇକ୍ କରିବ ଏବଂ ପାଖରେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରିବ, ନଚେତ୍ ନୂଆ ନୂଆ ନୋଟିଫିକେସନ ତୁମମାନଙ୍କ ପାଖକୁ ଯାଇପାରିବ ନାହିଁ। ଠିକ ଅଛି? ତେଣୁ ବିଶେଷ ପ୍ରକାର ଚତୁର୍ଭୁଜ ମଧ୍ୟରୁ ପ୍ରଥମେ ଆମେ ଆୟତ କ୍ଷେତ୍ର କଥା ଚିନ୍ତା କରିବା। ଆୟତକାର କ୍ଷେତ୍ର, ଆୟତକାର କ୍ଷେତ୍ରର ଆମେ ଜାଣିଛେ ବିପରୀତ ବାହୁ ସମାନ, ବିପରୀତ ବାହୁ ସମାନ। ତେଣୁ ଯଦି ଦୈର୍ଘ୍ୟ ଏ ସେଣ୍ଟିମିଟର ହୁଏ, ପ୍ରସ୍ଥ ବି ସେଣ୍ଟିମିଟର ହୁଏ, ତାହେଲେ ଆୟତକାର କ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ ଟୁ ଏ ଇଣ୍ଟୁ ବି ବର୍ଗ ଏକକ, ବର୍ଗ ଏକକ ବା ଏ ବି ବର୍ଗ ଏକକ, ବା ଏ ଏକକ ବି ଏକକ ହେଲେ ଏହାର କ୍ଷେତ୍ରଫଳ ଏ ବି ବର୍ଗ ଏକକ। ସେମିତି ବର୍ଗ କ୍ଷେତ୍ର, ଗୋଟେ ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ କେତେ ହେଇଯିବ? ଆମେ ଜାଣିଛେ ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ ପାଇଁ ବା ବର୍ଗାକାର କ୍ଷେତ୍ରର ବାହୁ ସବୁ ବାହୁ ଯାକ ସମାନ। ତେଣୁ ଯଦି ଏଇଟା ହେଲା ଗୋଟେ ବାହୁ ହେଲା ଏ, ଏ ବାହୁ ବି ଏ, ଏଇଟା ବି ଏ, ଏଇଟା ବି ଏ, ତାହେଲେ ଆମେ ଜାଣିଛେ କ୍ଷେତ୍ରଫଳ ପାଇଁ ସୂତ୍ର ହେଲା ଏ ଇଣ୍ଟୁ ଏ ବା ବାହୁ ଇଣ୍ଟୁ ବାହୁ। ଯେହେତୁ ଏଠୁ ଦିଟା ଏ ଅଛି, ତାହେଲେ ଏଇଟା ହେଇଯିବ କଣ ନା ଏ ସ୍କୋୟାର ବର୍ଗ ଏକକ। ତାହେଲେ ଆୟତକାର କ୍ଷେତ୍ରର କ୍ଷେତ୍ରଫଳ ଏ ବି ବର୍ଗ ଏକକ, ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ ଏ ସ୍କୋୟାର ବର୍ଗ ଏକକ। ତାପରେ ଯିବା ତ୍ରିଭୁଜର କ୍ଷେତ୍ରଫଳ। ତ୍ରିଭୁଜର କ୍ଷେତ୍ରଫଳ, ତ୍ରିଭୁଜର ଭୂମି ବି, ଉଚ୍ଚତା ଏଚ୍। ଭୂମି ବେସ୍, ସେଥିପାଇଁ ଆମେ ନେଲେ ବି, ଉଚ୍ଚତା ହାଇଟ୍, ସେଥିପାଇଁ ନେଲେ ଆମେ ଏଚ୍। ତେଣୁ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର କଣ ନା ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା ବା ହାଫ ବି ଏଚ୍, ହାଫ ଭୂମି ଗୁଣନ ଉଚ୍ଚତା। ତାପରେ ଆସିବା ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ। ସମକୋଣୀ ତ୍ରିଭୁଜର ବାହୁ ଏଇଟା ହେଲା କଣ ନା ଭୂମି, ଇଏ ହେଲା ଉଚ୍ଚତା। ଆମେ ଜାଣିଛେ ଯେକୌଣସି ତ୍ରିଭୁଜର କ୍ଷେତ୍ରଫଳ ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା ନା ନାଇଁ? ତେଣୁ ସେମିତି ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କଣ ହେଇଯିବ? ଇଏ ହେଲା ବି, ଇଏ ହେଲା ଏଚ୍, ତାହେଲେ half into base into height ବା ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା, ବା ଇଏ ହେଇଯିବ କଣ, ଯଦି ଏଇ କୋଣଟି ହେଲା 90 ଡିଗ୍ରୀ, ତାହେଲେ ସମକୋଣ ସଂଲଗ୍ନ, ଅର୍ଥ ଇଏ ହେଲା ସମକୋଣ ସଂଲଗ୍ନ ମିନ୍ସ ଏଇ ବା ଏ ବାହୁ ଆଉ ଏ ବାହୁ ଲାଗିକିରି ଅଛି। ତେଣୁ ଆମେ ଏଠି କହିପାରିବା କଣ ନା କ୍ଷେତ୍ରଫଳ, ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ ଟୁ ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ, ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ଇଏ ଗଲା ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ। ତାପରେ ଆସିବା ଯେକୌଣସି ତ୍ରିଭୁଜର କ୍ଷେତ୍ରଫଳ। ଯେକୌଣସି ତ୍ରିଭୁଜ, ସପୋଜ ଗୋଟେ ବିଷମ ବାହୁ ତ୍ରିଭୁଜ, ଇଏ ହେଲା ବିଷମ ବାହୁ, ତା ଅର୍ଥ କୌଣସି ବାହୁ କାହା ସହିତ ସମାନ ନୁହେଁ, ବା ଯେକୌଣସି ତ୍ରିଭୁଜ ହଉ, ଏହାର କ୍ଷେତ୍ରଫଳ ଯଦି ତିନୋଟି ଯାକ ବାହୁ ଦତ୍ତ ଥିବ, ତାହେଲେ ଏଠି କଣ କରିବା ନା ପରିସୀମା ବାହାର କରିଦେବା, ପରିସୀମା। ତାପରେ ବାହାର କରିଦେବା ଅର୍ଦ୍ଧ ପରିସୀମା, ଅର୍ଦ୍ଧ ପରିସୀମା ଯୋଉଟା କି ତାକୁ କହନ୍ତି ଏସ୍।
ଅର୍ଦ୍ଧ ପରିସୀମା। ଅର୍ଦ୍ଧ ପରିସୀମା କେମିତି ବାହାର କରିବା ନା ଏ ବାହୁ ପ୍ଲସ ଏ ବାହୁ ପ୍ଲସ ଏ ବାହୁ ସବୁତକ ମିଶେଇ ଦେଲେ ହବ ପରିସୀମା। ଅର୍ଦ୍ଧ ପରିସୀମା ମିନ୍ସ ପରିସୀମା ବାଇ ଟୁ, ପରିସୀମା ବାଇ ଟୁ, ତାହେଲେ ଅର୍ଦ୍ଧ ପରିସୀମା। ତେଣୁ ଅର୍ଦ୍ଧ ପରିସୀମା ହେଲା ଏସ୍। ତାହେଲେ କ୍ଷେତ୍ରଫଳ କେତେ ହେଇଯିବ? କ୍ଷେତ୍ରଫଳ S into S minus A, S minus B, S minus C ର ବର୍ଗମୂଳ। ଇଏ ଗଲା ଯେକୌଣସି ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ ପ୍ରଥମେ ଆମେ ଜାଣିଲେ ଆୟତକାର କ୍ଷେତ୍ରର କ୍ଷେତ୍ରଫଳ ଏ ବି, ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ ଏ ସ୍କୋୟାର, ତ୍ରିଭୁଜର କ୍ଷେତ୍ରଫଳ ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା ବା ହାଫ ବିଏଚ, ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ହାଫ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ, ତ୍ରିଭୁଜର କ୍ଷେତ୍ରଫଳ, ଯେକୌଣସି ତ୍ରିଭୁଜର କ୍ଷେତ୍ରଫଳ S into S minus A, S minus B, S minus C ର ହୋଲ ରୁଟ ଓଭର। ତାହେଲେ ଇଏ ଗଲା ଆୟତକାର କ୍ଷେତ୍ରର କ୍ଷେତ୍ରଫଳ, ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ, ତ୍ରିଭୁଜର କ୍ଷେତ୍ରଫଳ, ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ, ଯେକୌଣସି ତ୍ରିଭୁଜର କ୍ଷେତ୍ରଫଳ ଯଦି ତିନୋଟି ଯାକ ବାହୁ ଦତ୍ତ ଥିବ। ଏଠି ଯଦି ଭୂମି ଆଉ ଉଚ୍ଚତା ଦତ୍ତ ଥିବ, ଏଠି ସମକୋଣ ସଂଲଗ୍ନ ବାହୁ ଦ୍ୱୟ ଦତ୍ତ ଥିବ, ଏଠି ତିନୋଟି ଯାକ ବାହୁ ଦତ୍ତ ଥିଲେ ତାର କ୍ଷେତ୍ରଫଳ S into S minus A, S minus B, S minus C ର ରୁଟ ଓଭର। ଠିକ ଅଛି। ତାପରେ ଯିବା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ, ଯୋଉଟା କି ମୁଁ ପୂର୍ବ ଭିଡିଓରେ ଏ ବିଷୟରେ ଡିଟେଲ୍ସ ଆଲୋଚନା କରିଛି। ଯେଉଁମାନେ ବୁଝିନ, ଯଦି ପୂର୍ବ ଭିଡିଓ ମୋର ଦେଖିବ ତାହେଲେ ଭଲ ଭାବରେ ବୁଝିଯିବ। ତାହେଲେ ସମବାହୁ ତ୍ରିଭୁଜ, ଯଦି ସମବାହୁ ତ୍ରିଭୁଜର ବାହୁ ଦତ୍ତ ଅଛି ଏ ଏ ଏ ବା ଏ ଏକକ ବା ଏ ସେଣ୍ଟିମିଟର, ଏ ସେଣ୍ଟିମିଟର, ଏ ସେଣ୍ଟିମିଟର, ତାହେଲେ କ୍ଷେତ୍ରଫଳ ଏଠି କେତେ ହେଇଯିବ ନା √3/4 ଇଣ୍ଟୁ ବାହୁର ବର୍ଗ ବା ଏ ସ୍କୋୟାର, ଯୋଉଟା କି ମୁଁ ଏଇ ବିଷୟରେ କେମିତି ହେଲା ଏହା ମୁଁ ଡିଟେଲ୍ସ ମୋର ପୂର୍ବ ଭିଡିଓରେ ମୁଁ ଆଲୋଚନା କରିଛି। ଠିକ ଅଛି ପିଲାମାନେ, ଯେଉଁମାନେ ନ ବୁଝିଛ କେମିତି √3/4 ଇଣ୍ଟୁ ବାହୁର ବର୍ଗ କେମିତି ହଉଛି, ଯଦି ପୂର୍ବ ଭିଡିଓ ଦେଖିବ ତାହେଲେ ଡିଟେଲ୍ସ ତମେ ଜାଣିପାରିବ। ଠିକ ଅଛି। ତାପରେ ଆସିବା, ଯଦି ଉଚ୍ଚତା ଦତ୍ତ ଥିବ, ସମବାହୁ ତ୍ରିଭୁଜର ଉଚ୍ଚତା ଏଚ୍ ଦତ୍ତ ଅଛି, ଏହା ସମବାହୁ ତ୍ରିଭୁଜ କିନ୍ତୁ ବାହୁ ଜଣା ନାହିଁ ଆମକୁ, ଉଚ୍ଚତା ଜଣା ଅଛି, ପ୍ରଶ୍ନରେ ଉଚ୍ଚତା ଦତ୍ତ ଅଛି, ତାହେଲେ କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରିବା ନା କ୍ଷେତ୍ରଫଳର ସୂତ୍ର କେତେ ହବ ନା 1/√3 ଇଣ୍ଟୁ ବାହୁର ବର୍ଗ। ଠିକ ଅଛି। ତାହେଲେ ଇଏ ଗଲା ବିଭିନ୍ନ ପ୍ରକାର ତ୍ରିଭୁଜ। ସମବାହୁ ତ୍ରିଭୁଜର ବାହୁ ଦତ୍ତ ଥିଲେ କ୍ଷେତ୍ରଫଳ କେତେ, ସମବାହୁ ତ୍ରିଭୁଜର ଉଚ୍ଚତା ଦତ୍ତ ଥିଲେ କ୍ଷେତ୍ରଫଳ କେତେ, ଯେ ସମକୋଣୀ ତ୍ରିଭୁଜର ଭୂମି ଆଉ ଉଚ୍ଚତା ବା ସମକୋଣ ସଂଲଗ୍ନ ବାହୁଦ୍ୱୟ ଦତ୍ତ ଥିଲେ ତାର କ୍ଷେତ୍ରଫଳ ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ତାପରେ ଆସିବା ବିଷମ ବାହୁ ତ୍ରିଭୁଜ ବା ଯେକୌଣସି ତ୍ରିଭୁଜର ଯଦି ତିନୋଟି ଯାକ ବାହୁ ଦତ୍ତ ଥିବ, ସପୋଜ 3 ସେଣ୍ଟିମିଟର, 4 ସେଣ୍ଟିମିଟର, 5 ସେଣ୍ଟିମିଟର ଏଇଭଳି ଭାବରେ ଦତ୍ତ ଥିବ, ତାହେଲେ ଏଠି ଆମେ କଣ କରିବା ନା ପରିସୀମା ନିର୍ଣ୍ଣୟ କରିବା, ତାପରେ ଅର୍ଦ୍ଧ ପରିସୀମା ନିର୍ଣ୍ଣୟ କରିବା, ତାପରେ କ୍ଷେତ୍ରଫଳ। କ୍ଷେତ୍ରଫଳ S whole into S minus A, S minus B, S minus C ର ରୁଟ ଓଭର। ତେଣୁ ମୁଁ ଆଉ ଟିକେ ମୂଳରୁ ମନେ ପକେଇ ଦଉଛି। ତାହେଲେ ଆୟତକାର କ୍ଷେତ୍ରର କ୍ଷେତ୍ରଫଳ କେତେ ନା ଏ ବି ବର୍ଗ ଏକକ। ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ କେତେ ନା ଏ ସ୍କୋୟାର। ଠିକ ଅଛି ପିଲାମାନେ। ତାପରେ ତ୍ରିଭୁଜର କ୍ଷେତ୍ରଫଳ, ଯେକୌଣସି ତ୍ରିଭୁଜର କ୍ଷେତ୍ରଫଳ ଯଦି ଭୂମି ଆଉ ଉଚ୍ଚତା ଦତ୍ତ ଅଛି, ତାହେଲେ କ୍ଷେତ୍ରଫଳ ହାଫ ଇଣ୍ଟୁ ବିଏଚ। ଠିକ ଅଛି।
ଯେକୌଣସି ତ୍ରିଭୁଜର କ୍ଷେତ୍ରଫଳ ଯଦି ତିନୋଟି ଯାକ ବାହୁ ଦତ୍ତ ଅଛି, ତାହେଲେ S all into S minus A, S minus B, S minus C ର ରୁଟ୍ ଓଭର। ଠିକ ଅଛି। ତାପରେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଯଦି ସମକୋଣ ସଂଲଗ୍ନ ବାହୁଦ୍ୱୟ ଦତ୍ତ ଅଛି, ତାହେଲେ କ୍ଷେତ୍ରଫଳ ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ। ଯଦି ସମବାହୁ ତ୍ରିଭୁଜର ବାହୁ ଦତ୍ତ ଅଛି, ତାହେଲେ କ୍ଷେତ୍ରଫଳ √3/4 ଇଣ୍ଟୁ ବାହୁର ବର୍ଗ। ତାପରେ ଯଦି ସମବାହୁ ତ୍ରିଭୁଜର ଉଚ୍ଚତା ଦତ୍ତ ଅଛି, ତାହେଲେ କ୍ଷେତ୍ରଫଳ 1/√3 into h square। ଏତିକି ସୂତ୍ର ଆମକୁ ମନେ ରଖିବାକୁ ପଡିବ। ତାହେଲେ ଆୟତାକାର କ୍ଷେତ୍ରର କ୍ଷେତ୍ରଫଳ ଏ ବି ବର୍ଗ ଏକକ, ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ ଏ ସ୍କୋୟାର, ତ୍ରିଭୁଜର କ୍ଷେତ୍ରଫଳ ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା, ଯେକୌଣସି ତ୍ରିଭୁଜର କ୍ଷେତ୍ରଫଳ S into S minus A, S minus B, S minus C ର ହୋଲ ରୁଟ୍ ଓଭର। ତାପରେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦ୍ୱାରା ଗୁଣଫଳ। ସମବାହୁ ତ୍ରିଭୁଜର ଯଦି ବାହୁ ଦତ୍ତ ଅଛି, √3/4 ଇଣ୍ଟୁ ବାହୁର ବର୍ଗ। ସେଇ ସମବାହୁ ତ୍ରିଭୁଜର ଯଦି ଉଚ୍ଚତା ଦତ୍ତ ଅଛି, ତାହେଲେ କ୍ଷେତ୍ରଫଳ 1/√3 ଇଣ୍ଟୁ ଉଚ୍ଚତାର ବର୍ଗ। ଠିକ ଅଛି ପିଲାମାନେ, ଏତିକି ଥିଲା ଆମର ସୂତ୍ର। ମନେ ରଖିବା, ଏତିକ ଆମକୁ ମାଇଣ୍ଡରେ ପୁରା ପ୍ରିଣ୍ଟ କରି ରଖିବାକୁ ପଡିବ। ତାହେଲେ ଆମେ ଆମର ଅଭ୍ୟାସ କାର୍ଯ୍ୟରେ ଯେଉଁ ସବୁ ମ୍ୟାଥମେଟିକ୍ସ ଅଛି ବା ଯେଉଁ ସବୁ ପ୍ରୋବ୍ଲେମ ଅଛି, ଆମେ ତାକୁ ସହଜରେ ସମାଧାନ କରିପାରିବା। ଠିକ ଅଛି ପିଲାମାନେ, ଏତକ ଆମକୁ ମାଇଣ୍ଡରେ ପୁରା ପ୍ରିଣ୍ଟ କରି ରଖିବାକୁ ପଡିବ। ତେଣୁ ଆଜି ପାଇଁ ଏତିକି। ଧନ୍ୟବାଦ ପିଲାମାନେ।